ଏଥିରେ କୌଣସି ଦ୍ୱିମତ ନ ହେଇ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁ କୋଶ୍ଚିନ୍ ଡକ୍ଟର ସାହେବଙ୍କୁ ପଚାରୁଥିଲେ ପ୍ରଥମେ, ତାର ଆନ୍ସର ହେଉଛି ଯେ ମୁଁ ସବୁବେଳେ କହି ଆସିଛି, numerical numbers are not the real solution. Number କମିଲା ବଢିଲା କିଛି ନାହିଁ, you have to address the real solution, real problem. ଆପଣ ନିଶ୍ଚିତ ଭାବରେ ସଟଡାଉନ୍, ଲକଡାଉନ୍ ମେଜର୍ସ କେତେ ମାତ୍ରାରେ କମେଇ ଦେଇଛି, କିନ୍ତୁ that may be because of ଆମର ସେଇ ସମୟରେ ଯେଉଁ ଟେଷ୍ଟିଂ ହେବା କଥା, ଟେଷ୍ଟିଂ ପେସ୍ଟା କମିଯାଇଛି। ଯେଉଁ 2 ଦିନ ସଟଡାଉନ୍ ହେଲା, ସେଇଦିନ ଟେଷ୍ଟିଂ ହେଇନି, ବା ଯେଉଁ ଅନ୍ୟ ସମୟରେ ଅନ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଆପଣ ଅନ୍ୟ ମାନେ ସଟଡାଉନ୍ କି ଲକଡାଉନ୍ ମେଜର୍ସ ଚାଲିଛି, ସପୋଜ ଡେଲିରେ ଗୋଟେ ୱିକ୍ ହେଲା, ଏବେ ସେ ଆଉ ଥରେ ଏକ୍ସଟେଣ୍ଡ ହେଲା, ତେଣୁ ଏ ସମୟରେ ଯେଉଁ ଟେଷ୍ଟିଂ ପେସ୍ଟା ଟିକେ କମି ଯାଇପାରେ, ବଟ୍ ଏଇ ନ୍ୟୁମରିକାଲ ନମ୍ବରରେ ଆମେ ଖୁସି ହେବାର କିଛି ଜଷ୍ଟିଫିକେସନ ନାହିଁ। ନିଶ୍ଚିତ ଭାବରେ ସଟଡାଉନ୍, ଲକଡାଉନ୍।
ଅର୍ଥାତ୍ ଆପଣ ସିଧାସଳଖ କହିବେ କି ଯଦି ଟେଷ୍ଟିଂ ବଢେ ତାହେଲେ ଏଇ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିଯିବ?
ବର୍ତ୍ତମାନ ଭାରତର ଅବସ୍ଥା ଯାହା, ଓଡିଶାର ଅବସ୍ଥା ଯାହା, ଟେଷ୍ଟିଂ ବଢିଲେ ନିଶ୍ଚୟ ସଂକ୍ରମଣ ବଢିବ, ଏଥିରେ ଦ୍ୱିମତ ହେବା ନାହିଁ। ଏଥର ମୁଁ ସବୁବେଳେ କହିକି ଆସିଛି, ଯେତିକି ଅଧିକ ସଂଖ୍ୟା ସେ ସାଇମଲଟେନିୟସଲି ଟେଷ୍ଟିଂ ସାଙ୍ଗରେ ଭ୍ୟାକ୍ସିନେସନ ପ୍ରୋଗ୍ରାମଟାକୁ ଆହୁରି ବଢେଇବା ଦରକାର। ଆପଣ ଯୋଉ ମେ 1ରୁ ଯାହା କହିଲେ ୟୁନିଭର୍ସାଲାଇଜେସନ ଅଫ ଭ୍ୟାକ୍ସିନେସନ ବା ସାର୍ବଜନୀନ କରାହଉଛି, ନିଶ୍ଚିତ ଭାବରେ ତାହା ବହୁତ ବେନିଫିଟ ଆମକୁ ଦବ। ତାକୁ ଆଉ ଟିକେ ଷ୍ଟ୍ରିମ୍ ଲାଇନ୍ କରିକିରି ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢାଞ୍ଚାରେ କଲେ ହିଁ ଆମେ ତାର ରିଅଲ ପର୍ପସର ମାନେ ଇଏ ପହଞ୍ଚି ପାରିବା।
ଓକେ, ଡକ୍ଟର ମହାପାତ୍ର, କଥାରେ କୁହନ୍ତି ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଅର୍ଥାତ୍ ଆମେ ଗୋଟିଏ ପଟେ ଯଦି ଟେଷ୍ଟିଂ ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଜଣା ନ ପଡ଼ିବ କିଏ ପଜିଟିଭ କିଏ ନେଗେଟିଭ, ଏବଂ ଯାହା ପାଖରେ ଲକ୍ଷଣ ଅଛି ଆମେ ତାକୁ ଜାଣି ଯାଉଛେ, କିନ୍ତୁ ଅନେକ ଲୋକଙ୍କ ପାଖରେ ଲକ୍ଷଣ ରହୁନାହିଁ। ଆମେ ଗୋଟିଏ ପଟେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିବା, ଅନ୍ୟପଟେ ଭିତରେ ଭିତରେ ସଂକ୍ରମଣ ବଢ଼ି ଚାଲିଥିବ।
ସେଥିପାଇଁ ତ କହୁଛୁ, ସାମାଜିକ ଦୂରତା ବଜାୟ ରଖିବାଟା ହେଉଛି ସେଇଟା ମୂଳ କାରଣ। ତ କାହିଁକିନା ଯେଉଁ ଏସିମ୍ପଟୋମେଟିକ୍ କ୍ୟାରିୟର ବା ଲକ୍ଷଣ ବିହୀନ ଯେଉଁମାନଙ୍କ ପାଖରେ ଭୂତାଣୁ ରହୁଛି, ସେମାନେ ଦୂରତା ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା, ସୋ that ତାଙ୍କ ପାଖରୁ ଅନ୍ୟ ଜଣଙ୍କୁ ରୋଗଟା ସଂକ୍ରମିତ ହେଇପାରିବନି। ତ ଟେଷ୍ଟିଂ ନ କରନ୍ତୁ, ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ଯେଉଁ କଣ୍ଟାମିନେସନ୍ ଯେଉଁ ବା ସଂକ୍ରମିତ ଯେଉଁ ହାରଟା ହେଉଛି, ତାକୁ ବ୍ରେକ୍ କରିବା ପାଇଁ ସେଥିପାଇଁ କୁହାହେଉଛି ଆଇସୋଲେସନ୍ ବା ଆମର ସୋସିଆଲ ଡିଷ୍ଟାନ୍ସିଂ। ତ ଆପଣ ଟେଷ୍ଟିଂ କାହିଁକିନା ଯେହେତୁ ଆମେ ହଠାତ୍ ପ୍ରିପେୟାର୍ଡ ହେଇନଥିଲୁ, ହଠାତ୍ ସଂଖ୍ୟା ବଢ଼ିଗଲା, ତ ଟେଷ୍ଟିଂ କରିକି ସମସ୍ତ ରିପୋର୍ଟକୁ ସମୟ ଲାଗିବ। ତ ସେଇ ଭିତରେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ବା ଆଇସୋଲେସନଟାକୁ ଜଗିବା ପାଇଁ ପଡ଼ିବ, କରିବାକୁ ପଡ଼ିବ, ସୋ that ଜଣକରୁ ଅନ୍ୟ ଜଣକୁ ସଂକ୍ରମଣଟା ଯଦି ବ୍ରେକ୍ ହେଇପାରିଲା, ସଂଖ୍ୟା ଧୀରେ ଧୀରେ ନିଶ୍ଚୟ କମିବ।
ଯେତେବେଳେ ସାର୍ବଜନୀନ ଟୀକାକରଣ ହେବ, ଅର୍ଥାତ୍ ଆମେ ଯଦି 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦେବା କଥା କହୁଛେ ମେ 1 ତାରିଖରୁ, ଟୀକାଦାନ କେନ୍ଦ୍ରରେ କେମିତି ବ୍ୟବସ୍ଥିତ ହେବା ଦରକାର, ସେ ଜାଗାରୁ ସଂକ୍ରମଣ କେମିତି ପୁଣି ଥରେ ନ ବଢ଼ିବ ବା ସେଇ ଆଶଙ୍କା କରାଯାଇପାରେ କି?
ଟୀକା କେନ୍ଦ୍ରରେ ପୁରାପୁରି ଯେମିତି ଆମେ ଆକ୍ଚୁଆଲି ସେଠି ଗୋଟେ ମାନେ ବଡ଼ କ୍ରାଉଡ୍ ବା ଅତ୍ୟଧିକ ଗହଳି କରିବା ଦରକାର ନୁହଁ। ଟୀକାକରଣର ଯେତିକି ମେନ୍ ପାୱାର ବା ଲୋକ ରହିଛନ୍ତି, ତା ଅନୁସାରେ ସେମାନେ ଯେତିକି ଜଣଙ୍କୁ ସୁରୁଖୁରୁରେ କରିପାରିବେ, ସେତିକି ସଂଖ୍ୟା ଲୋକ ଯିବା ଦରକାର। ତାଙ୍କ ଭିତରେ ମାସ୍କ, ସାନିଟାଇଜେସନ୍ ଏବଂ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ ହେବା ଦରକାର। ଲୋକମାନେ ଅସ୍ତବ୍ୟସ୍ତ ଠେଲାପେଲା, ମୋତେ ଆଗ ଦେଇଦିଅନ୍ତୁ, ମୋତେ ଆଗ ଦିଅନ୍ତୁ, ସେ ଟାଇପ୍ର ନାହିଁ। ସମସ୍ତେ ସହଜ କରିବା ଦରକାର। ଯିଏ ଯେମିତି ସମୟରେ ଆସୁଛନ୍ତି ବା ତାଙ୍କ ସମୟାନୁକ୍ରମିକ ଭାବରେ ତାଙ୍କ ସିରିଏଲ୍ ନମ୍ବର ଆସିଲେ ସେମାନେ ଟୀକାକରଣ ନିଅନ୍ତୁ। ତା ଦେହରେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, କାହିଁକିନା ସେଇଟା ବି ଗୋଟେ ହେଇପାରିବ। ସେଠି ଯଦି ଏକାଥରେ ଆମେ ଗହଳି କରୁଛୁ, ସେଇଥିରେ ବି ଯଦି କିଏ ଜଣେ ସଂକ୍ରମିତ ଏସିମ୍ପଟୋମେଟିକ୍ କ୍ୟାରିୟର ଥିବ, ସେ ବି ରୋଗକୁ ସ୍ପ୍ରେଡ୍ କରିବ। କାହିଁକିନା ଏ ଟୀକା ନେଉ ନେଉ ତ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବନି। ଫାର୍ଷ୍ଟ ଡୋଜ୍ ନେବେ, ସେକେଣ୍ଡ ଡୋଜ୍ ନେବେ, ତାପରେ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବ। ତ ସେଇ ଯେଉଁ ସମୟ ବ୍ୟବଧାନଟା ଭିତରେ ବି ଆପଣଙ୍କୁ ଯେଉଁଟା 3S ଯାହା କୁହାହେଉଛି, ତାକୁ ଆପଣଙ୍କର ମାନେ ସାମାଜିକ ଦୂରତା ହେଉ, ମାସ୍କ ଆଉ ସାନିଟାଇଜେସନକୁ ମେଣ୍ଟେନ୍ କରି ରହିବାକୁ ପଡ଼ିବ।
ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କି ମାତ୍ର 20ରୁ 30% ବେଡ୍, ଔଷଧ, ଅକ୍ସିଜେନ୍ ଏସବୁ ବ୍ୟବହାର ହୋଇଛି, ଅର୍ଥାତ୍ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଆକଳନ କରାଯାଉଛି ମେ ପ୍ରଥମ ସପ୍ତାହରେ 10,000 ଛୁଇଁପାରେ। ସେତେବେଳକୁ ପ୍ରକୃତରେ ଆମର ପର୍ଯ୍ୟାପ୍ତ ଭିତ୍ତିଭୂମି ରହିବ କି? ବାସ୍ତବତା କ'ଣ କହୁଛି?
ନାଇଁ, ଦେଖନ୍ତୁ, ଆମର ମାନେ as per the government information, ଆମ we are sufficiently, we are closely, we are adequately prepared to face any eventualities. ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାହା ଗଭର୍ଣ୍ଣମେଣ୍ଟ ସୋର୍ସରୁ ଜଣାପଡୁଛି, ବଟ୍ ଆମେ ତାକୁ ବ୍ୟବସ୍ଥିତ ଢାଞ୍ଚାରେ, ଖାଲି ଆପଣଙ୍କ ପାଖରେ ଜିନିଷ ଷ୍ଟୋର ରୁମ୍ରେ ଗଦା କରିଦେଲେ, ୱେୟାର ହାଉସରେ ଗଦା କରିଦେଲେ କିଛି ତାର ଯଦି ପ୍ରପର ୟୁଟିଲାଇଜେସନ ହେବନି। ସପୋଜ ଆଜି ଗୋଟେ ଘଟଣା ଆସିଛି, କଣ୍ଟାବାଞ୍ଜିରୁ ଗୋଟେ ଇଏ ଆସୁଛି, ଅକ୍ସିଜେନ ଅଭାବରୁ ଅସୁବିଧା ହେଇଛି। ତେଣୁ ଆମେ ଯଦି ଡିସେଣ୍ଟ୍ରାଲାଇଜ ନ କରିବା, ଆପଣ ଯେହେତୁ ବିକେନ୍ଦ୍ରୀକରଣ କରିବେନି, କ୍ଷମତାର ଜିନିଷ ଠିକରେ ବଣ୍ଟାଯିବନି, ସବୁ ଜାଗାରେ ପହଞ୍ଚି ପାରିବନି, ଆକ୍ସେସ୍ ହେବନି, ତାହେଲେ ତାର ମୂଲ୍ୟ କିଛି ନାହିଁ। ଖାଲି ଆମ ଏଇଠି ଭାଷଣ ଦେଲେ କିଛି ଲାଭ ନାହିଁ। ଆପଣ ସବୁ ଜାଗାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା କୋଭିଡ ହସ୍ପିଟାଲକୁ ଇକ୍ୱିପ୍ଡ କରିବାକୁ ପଡ଼ିବ, ସଫିସିଏଣ୍ଟ ସେଇଟା ସଫିସିଏଣ୍ଟ ସ୍ପେଶାଲିଷ୍ଟ ଡକ୍ଟର ରହିବା ଦରକାର, ଟ୍ରେନର ମାନେ ଏଇ ଯେଉଁ ମାନେ ପାରାମେଡ଼ିକ୍ସ ରହିବା ଦରକାର ଆଉ ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ରହିବା ଦରକାର। ଅଦରୱାଇଜ ଆପଣ ଖାଲି କହିଦେଲେ, ଏଇଠୁ ଆପଣ ଦିଲ୍ଲୀରୁ ଭୁବନେଶ୍ୱର କହିଲେ କିଛି ଲାଭ ନାହିଁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଘଟଣା କେଉଁଠି ହେଉଛି ବେଶୀ? ଆପଣଙ୍କର ବର୍ଡରିଂ ଡିଷ୍ଟ୍ରିକ୍ଟ ବା ଓଡ଼ିଶାର 10ଟା ବର୍ଡରିଂ ଡିଷ୍ଟ୍ରିକ୍ଟରେ ବହୁତ କେସେସ୍ ବାହାରୁଛି। ସପୋଜ ଆଜିର ଦିନରେ ସୁନ୍ଦରଗଡ଼, ରାଉରକେଲା କି ନୂଆପଡ଼ା କି ଖୋର୍ଦ୍ଧା, ଆପଣ ଏସବୁ ଜାଗାରେ ଯେଉଁଠି ଅଧିକ କେସେସ୍ ଅଛି ବା ବଢ଼ିବାର ସମ୍ଭାବନା ଅଛି, ସେଇ ସବୁ ଜାଗାରେ ଆପଣ ବ୍ୟବସ୍ଥା କରିବାକୁ ପଡ଼ିବ। ନମ୍ବର 2, ଆପଣ ସାଇମଲଟେନିୟସଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଜମା ବନ୍ଦ କରିବା ଉଚିତ, ଏଇଟା ଯେତେ ସ୍ପିଡ଼ ହେବ। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଆଇସି ମେଟେରିଆଲ ଜରିଆରେ ଲୋକଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା ପାଇଁ ସଚେତନତା। ଏ ସବୁ ତିନିଟା ଜିନିଷ ଏକା ସାଙ୍ଗରେ ଚାଲିଲେ ହିଁ ଆମେ ଯେଉଁ ଚେନ୍କୁ ଭାଙ୍ଗି ପାରିବା। ଖାଲି କହିଦେଲେ ଚେନ୍ ଭାଙ୍ଗିବନି। ଚେନ୍ ଭାଙ୍ଗିବା ପାଇଁ ସବୁ ସରଞ୍ଜାମ।